ନଦୀ ପାର୍ ବେଳେ ଭାସିଗଲା ଦନ୍ତା, ଦୀର୍ଘ ସମୟ ପରେ ହେଲେ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ମହାବୀରଗଡ଼ ରେଞ୍ଜର ପାଳସାହି ନିକଟରେ 40 ଟିକିଆ ହାତୀ ନଦୀ ପାର ହୋଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଦନ୍ତା ହାତୀ ଟାପୁରେ ଅଟକି ଯାଇଥିଲେ। କିଛି ସମୟ ପରେ ନଦୀ ପାର ହେବାକୁ ଉଦ୍ୟମ କରୁଥିବା ବେଳେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତେବେ ଦୀର୍ଘ ଘଣ୍ଟା ଧରି ସଂଘର୍ଷ କରିବା ପରେ ସୁରକ୍ଷିତ ଭାବେ ପାଣିରୁ ବାହାରି ଖଡ଼ପ୍ରସାଦ ଅଞ୍ଚଳକୁ ଚାଲିଯାଇଥିଲା। ତେବେ ବନ ବିଭାଗ ରାତି ତମାମ ହାତୀଙ୍କ ଉପରେ ନଜର ରଖୁଥିଲା। ହାତୀକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଅଛନ୍ତି। ସଦାଶିବ, ଏକ ଦନ୍ତା ହାତୀ ପାଣିରେ ଭାସି ଯାଇଥିବାର ଦେଖିବାକୁ ମିଳୁଛି ଏବଂ ତା ସହିତ ବନ ବିଭାଗ ମଧ୍ୟ ଅନେଇ ବସିଛି ତାଙ୍କୁ।
ଦେଖନ୍ତୁ, ଆଜି ଭୋର ସମୟରେ ସେ ପରଜଙ୍ଗ ଅଞ୍ଚଳରୁ ସେ ହିନ୍ଦୋଳ ପଟକୁ ସେ ହାତୀ ପାଖେ 40 ଟିକି ହାତୀ ପଲ ପାରି ହେଉଥିବା ସମୟରେ ଅଚାନକ ନଦୀ ବଢି ଯାଇଥିଲା ଏବଂ ଅନ୍ୟ ହାତୀମାନେ ସୁରକ୍ଷିତ ଭାବେ ହିନ୍ଦୋଳ ପଟକୁ ଯାଇଥିଲା ବେଳେ ଏଇ ହାତୀଟି ପୁରା କୂଳ ପାଖରେ ମଧ୍ୟ ଫସି ରହିଥିଲା, ଯାହାଫଳରେ କି ଅଧିକା ଲୋକ ପୁରା ରୁଣ୍ଡ ହେବା ଯୋଗୁଁ ହାତୀଟି ମଧ୍ୟ ସୁରକ୍ଷିତ ଭାବେ ଏପଟକୁ ଆସିପାରିନଥିଲା। ତ ଏ ନେଇକି ଖବର ପାଇକି ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଇକି ମଧ୍ୟ ସେଠି ଯାଇକିରି ପହଞ୍ଚିଥିଲା ଏବଂ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। ଯାହା ହଉ, କିଛି ସମୟ ପରେ ତାକୁ ସୁରକ୍ଷିତ ଭାବେ ସେଇ କୂଳ ପଟେ ଉଦ୍ଧାର କରିବା ପରେ ସେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଛି ଏବଂ ବର୍ତ୍ତମାନ ହାତୀର ସ୍ୱାସ୍ଥ୍ୟାବସ୍ଥା ପୁରା ଭଲ ଥିବା ମଧ୍ୟ ବନ ବିଭାଗ ତରଫରୁ କୁହାଯାଇଛି।
ଓକେ ସଦାଶିବ, ଏଇ ଗୋଟିଏ ହାତୀ ନା ଏଇଠି ତିନି ଜଣ ହାତୀ ଥିଲେ?
ନିହାତି ଯେହେତୁ 40 ଟିକି ହାତୀ ଥିଲେ, ସମସ୍ତ ହାତୀ ପଳେଇଥିଲେ, କିନ୍ତୁ ଗୋଟିଏ ହାତୀ ଯୋଉଟାକି ଲାଷ୍ଟରେ ରହିଥିଲା ସେ ସୁଅରେ ଭାସି ଯାଇଥିଲା ଏବଂ ଅନ୍ୟ ହାତୀ ମାନେ ସମସ୍ତେ ସୁରକ୍ଷିତ ଭାବେ ଚାଲି ଯାଇଥିଲେ, ଗୋଟିଏ ହାତୀ ଫସିକି ରହିଥିଲା ବୋଲି ବନ ବିଭାଗ ତରଫରୁ ସୂଚନା ମିଳିପାରିଛି।
ଓକେ, କେତେ ଘଣ୍ଟାର ଅପରେସନ ଲାଗିଥିଲା ତାଙ୍କୁ ଉଦ୍ଧାର କରିବା ପାଇଁକା ପାଣିରୁ?
ପାଖାପାଖି ଘଣ୍ଟେରୁ 2 ଘଣ୍ଟା ସମୟ ଲାଗି ରହିଥିଲା, ଯେହେତୁ ବନ ବିଭାଗ ଖବର ପାଇକି ସେଠାରେ ପହଞ୍ଚିଥିଲା ଏବଂ ଯୋଉ ଅଧିକା ଲୋକ ରୁଣ୍ଡ ହୋଇଯାଇଥିଲେ ଏବଂ ହାତୀଟି ମଧ୍ୟ ଯିବାକୁ ଚେଷ୍ଟା କରିଥିଲେ, ମଧ୍ୟ ସେ ଲୋକଙ୍କ ପାଟି ଚିଲେଇବା ଯୋଗୁଁ ସେ ଯାଇପାରିନଥିଲା। ବନ ବିଭାଗ ଆସିବା ସେ ଲୋକଙ୍କୁ ହଟେଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବେ ହାତୀକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବନ ବିଭାଗ ତରଫରୁ କୁହାଯାଇଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଏ ସମ୍ପର୍କରେ।